ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନଜର ପକାଇବା ବିଗ୍ ଡିବେଟ୍ ଆଟ୍ 8ରେ। କୋଇଲା କଳଙ୍କ, ଏହି ପ୍ରସଙ୍ଗ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିକୁ ଆସି ଛୁଇଁଛି, କାରଣ ବିଜେପିର ବିଧାୟକ ତଥା ତତ୍କାଳୀନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ସିବିଆଇର ସ୍ୱତନ୍ତ୍ର କୋର୍ଟ ଆଜି ସମନ ଜାରି କରିଛନ୍ତି। ଏକ କୋଇଲା ବ୍ଲକ ଆବଣ୍ଟନ ମାମଲା 1999ର ଯେଉଁ ପ୍ରସଙ୍ଗରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଥିଲା, ସେ ଚାର୍ଜସିଟ୍ ଆଧାରରେ ବିଚାର କରି ଆଜି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଦିଲ୍ଲୀପ ରାୟଙ୍କୁ ସମନ ଜାରି କରିଛନ୍ତି। ବିଶଦ ଭାବେ ନଜର ପକାଇବା ଏହି ପୁରା ଘଟଣା ଉପରେ, କାହିଁକି ବର୍ତ୍ତମାନ ସମୟରେ ଦିଲ୍ଲୀପ ରାୟଙ୍କର ନାଁ ଏଇ ପୁରା କୋଇଲା କେଳେଙ୍କାରୀ ଭିତରକୁ ଟାଣି ହୋଇ ଆସିଛି। ପ୍ରଥମ ପ୍ରସଙ୍ଗ ବର୍ତ୍ତମାନ ସମୟରେ ନଜର ପକାଇବା, ଯେଉଁ ଡେଭଲପମେଣ୍ଟ ଆଜି ସାମ୍ନାକୁ ଆସିଲା। କୋଲ ବ୍ଲକ ଆବଣ୍ଟନ ମାମଲାରେ ଆଜି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଦିଲ୍ଲୀପ ରାୟଙ୍କୁ ସମନ କଲେ। ଅର୍ଥାତ୍ କୋଇଲା ବ୍ଲକ କେଳେଙ୍କାରୀରେ କୌଣସି ନା କୌଣସି ଜାଗାରେ ଦିଲ୍ଲୀପ ରାୟଙ୍କର ଭୂମିକା ସନ୍ଦେହ ଘେରକୁ ଆସିଲା, ଯେଉଁଥିପାଇଁ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଆଜି ତାଙ୍କୁ ସମନ ଜାରି କଲେ। ବାଜପେୟୀ ସରକାରଙ୍କ ସମୟରେ ଦିଲ୍ଲୀପ ରାୟ ଥିଲେ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ। ଅର୍ଥାତ୍ ଯେଉଁ ସମୟରେ 1998ରୁ 1999, ଇଏ ଥିଲା ସେହି ସମୟ ଯେତେବେଳେ କେନ୍ଦ୍ରରେ କୋଇଲା ବିଭାଗର ଦାୟିତ୍ୱ ତୁଲାଇଥିଲେ ଦିଲ୍ଲୀପ ରାୟ ଏବଂ ସେତେବେଳେ ସାଂସଦ ଥିଲେ। ବର୍ତ୍ତମାନ ସମୟରେ ରାଉରକେଲାରୁ ସେ ଜିତି ଆସିଛନ୍ତି, ବିଜେପିର ବିଧାୟକ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଯୁକ୍ତ ଭାବେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଦିଲ୍ଲୀପ ରାୟଙ୍କୁ ଏହି ସମନ ଜାରି କରିଛନ୍ତି ଏବଂ କୋର୍ଟଙ୍କ ହିସାବରେ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ବହୁ କିଛି ପ୍ରାଥମିକ ପ୍ରାଇମା ଫେସି ପ୍ରମାଣ ରହିଛି, ଯାହାକୁ ଆଧାର କରି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଆଜି ତାଙ୍କୁ ଅଭିଯୁକ୍ତ ଭାବେ ସମନ ଜାରି କରିଛନ୍ତି ଏବଂ ଫେବୃଆରୀ 26ରେ ହାଜର ହେବା ପାଇଁ ଏ ସମନରେ କୁହାଯାଇଛି। ଅର୍ଥାତ୍ ଆସନ୍ତା ମାସ 26 ତାରିଖରେ ନିଜ ପକ୍ଷ ରଖିବେ ଦିଲ୍ଲୀପ ରାୟ, କୋର୍ଟରେ ହାଜର ହେବେ ଏବଂ କାହିଁକି ଏହି ପ୍ରସଙ୍ଗରେ ତାଙ୍କୁ ସମନ ଜାରି କରାଗଲା ଏବଂ ଯେଉଁ ଅଭିଯୋଗ ସବୁ ଆସିଛି, ସେ ଅଭିଯୋଗ ଉପରେ ନିଜର ପକ୍ଷ ରଖିବେ ଦିଲ୍ଲୀପ ରାୟ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏହାରି ଭିତରେ ହେଉଛି ଯେ ଏନ୍ଡିଏର ପ୍ରଥମ ମନ୍ତ୍ରୀ ଭାବରେ କୋଲବ୍ଲକ ମାମଲାରେ ତାଙ୍କୁ ସମନ ହୋଇଛି। ଏ ପ୍ରସଙ୍ଗ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ୟୁପିଏ ସରକାରକୁ ଘେରି ଆସୁଥିଲେ ଏନ୍ଡିଏ ସରକାର। ଅର୍ଥାତ୍ ଯେତେବେଳେ ବିଜେପି ସରକାର କେନ୍ଦ୍ରରେ କ୍ଷମତାକୁ ଆସିଲା ଏବଂ ଯେତେବେଳେ 1,76,000 କୋଟି ଟଙ୍କାର କୋଇଲା ଦୁର୍ନୀତି କଥା ସାମ୍ନାକୁ ଆସିଲା, ତାକୁ ଆହ୍ୱାନ କରି ଏବଂ ଦୁର୍ନୀତିମୁକ୍ତ ସରକାର କଥା କହି ବିଜେପି 2014 ନିର୍ବାଚନ ଲଢ଼ିଥିଲା ଏବଂ ୟୁପିଏକୁ ଟାର୍ଗେଟ କରି ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବ୍ୟାକଫୁଟକୁ ଆସିଯାଇଛି ବିଜେପି ଏବଂ ଏନ୍ଡିଏର ପ୍ରଥମ ମନ୍ତ୍ରୀ ଭାବରେ କୋଲ ବ୍ଲକ ଆଲୋକେସନରେ ଯେଉଁ ଅନିୟମିତତା ହୋଇଥିଲା, ସେଥିରେ ଦିଲ୍ଲୀପ ରାୟଙ୍କୁ ସମନ ଜାରି କରାଯାଇଛି। ଏବଂ କେଉଁ କୋଲ ବ୍ଲକ ନା ଝାଡ଼ଖଣ୍ଡର ବ୍ରହ୍ମାଡିହି କୋଲ ବ୍ଲକ ଆବଣ୍ଟନରେ ଅନିୟମିତତା ନେଇ ଏହି ସମନ ଜାରି ହୋଇଛି। ଝାଡ଼ଖଣ୍ଡର ଗିରିଡିହି ଯେଉଁ ଅଞ୍ଚଳ ରହିଥିଲା, ସେ ଅଞ୍ଚଳରେ ଥିବା ବ୍ରହ୍ମାଡିହି କୋଲ ବ୍ଲକ ପାଇଁ ଏହି ସମନ ସିବିଆଇ ଚାର୍ଜସିଟ୍ ଦାଖଲ କରିଥିଲା ଆଉ ଯେଉଁ ଚାର୍ଜସିଟ୍କୁ ଆଧାର କରି ବର୍ତ୍ତମାନ ସମୟରେ ସମନ ଜାରି କରାଯାଇଛି। ଚାର୍ଜସିଟ୍ରେ ଦିଲ୍ଲୀପ ରାୟଙ୍କ ଚାର୍ଜସିଟ୍ ଆଧାରରେ ସିବିଆଇ ଯେଉଁ 2014 ଜାନୁଆରୀ ମାସରେ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା, ସେ ଚାର୍ଜସିଟ୍ ଆଧାରରେ ଦିଲ୍ଲୀପ ରାୟଙ୍କ ସମେତ ମୋଟ 5 ଜଣଙ୍କୁ ଆଜି ସମନ ଜାରି କରାଯାଇଛି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ପକ୍ଷରୁ। 1999ରେ ଏହି କୋଲ ବ୍ଲକ ଆବଣ୍ଟନ କରାଯାଇଥିଲା। 1999ରେ କାଷ୍ଟ୍ରନ୍ ଟେକ୍ନୋଲୋଜିଜକୁ କୋଲ ବ୍ଲକ ପ୍ରଦାନ କରାଯାଇଥିଲା, ଯେତେବେଳେ କେନ୍ଦ୍ରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ ଦିଲ୍ଲୀପ ରାୟ। ଏବଂ ଏଥିସହିତ ତ ସମନ ଯେଉଁମାନଙ୍କୁ ଜାରି କରାଯାଇଛି, ତାଲିକାରେ ନାଁ ଅଛି ବର୍ତ୍ତମାନ ସମୟରେ ତତ୍କାଳୀନ କୋଇଲା ମନ୍ତ୍ରାଳୟର ଅତିରିକ୍ତ ସଚିବ ପ୍ରଦୀପ କୁମାର ବାନାର୍ଜୀ, ତାଙ୍କୁ ମଧ୍ୟ ସମନ ଜାରି କରାଯାଇଛି। ଏଥିସହିତ ତତ୍କାଳୀନ କୋଇଲା ମନ୍ତ୍ରାଳୟର ପ୍ରକଳ୍ପ ଆଡଭାଇଜର ନିତ୍ୟାନନ୍ଦ ଗୌତମଙ୍କୁ ବି ସମନ ଜାରି କରାଯାଇଛି। ଏବଂ ଏହା ବାଦ କାଷ୍ଟ୍ରନ୍ ଟେକ୍ନୋଲୋଜି, ଯିଏ କୋଲ ବ୍ଲକ ପାଇଥିଲା, କାଷ୍ଟ୍ରନ୍ ଟେକ୍ନୋଲୋଜିଜ୍ ଲିମିଟେଡ୍, ଏହାର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲଙ୍କୁ ମଧ୍ୟ ସମନ ଜାରି କରାଯାଇଛି। କାଷ୍ଟ୍ରନ୍ ମାଇନିଂକୁ, ଝାଡ଼ଖଣ୍ଡର ଯେଉଁ ମାଇନିଂ କମ୍ପାନୀ ମଧ୍ୟ ରହିଛି, କାଷ୍ଟ୍ରନ୍ ମାଇନିଂକୁ ବି ଅଭିଯୁକ୍ତ ଭାବରେ କୋର୍ଟ ସମନ ଜାରି କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଧାରା ଲାଗିଛି ଏବଂ ଯାହା କୁହାଯାଉଛି, ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ଆଇପିସିର 120B ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, ଆଇପିସିର 420 ଅର୍ଥାତ୍ ଠକେଇ, ଆଇପିସିର 409 ଅର୍ଥାତ୍ ବିଶ୍ୱାସ ଭଙ୍ଗ ଏବଂ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟର ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟର ବିଭିନ୍ନ ଧାରାରେ ମାମଲା ମଧ୍ୟ ରୁଜୁ ହୋଇଛି ଏମାନଙ୍କ ନାଁରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପ୍ରସଙ୍ଗ ଆସିବା ପରେ ଆଜି ଦିଲ୍ଲୀପ ରାୟ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏହା ପଛରେ କୌଣସି ନା କୌଣସି ଜାଗାରେ ରାଜନୈତିକ ଷଡ଼ଯନ୍ତ୍ର କଥା ଉଲ୍ଲେଖ କରୁଛନ୍ତି ଦିଲ୍ଲୀପ ରାୟ। କିନ୍ତୁ ପ୍ରଶ୍ନ ଉଠୁଛି, କେଉଁ ପ୍ରକାର ରାଜନୈତିକ ଷଡ଼ଯନ୍ତ୍ର? କାରଣ ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ସିଧାସଳଖ ମନିଟରିଂ କରୁଛନ୍ତି, ସିବିଆଇ ପ୍ରୋବ୍ ଚାଲିଛି ଏବଂ ସ୍ୱତନ୍ତ୍ର ସିବିଆଇ କୋର୍ଟ ଗଠନ ବି କରାଯାଇଛି ଏବଂ ଯିଏ ପୁରା ମାମଲାର ପ୍ରତ୍ୟେକଟି କେସ୍ର ବିଚାର କରୁଛନ୍ତି ଏବଂ ଅଭିଯୁକ୍ତଙ୍କୁ ସମନ ଜାରି କରୁଛନ୍ତି। ଦିଲ୍ଲୀପ ରାୟଙ୍କ ପ୍ରତିକ୍ରିୟା।
My involvement is this re-examine. And I don't think ଏଇଟା ମୁଁ ଭାବୁଛି ଗୋଟେ ପଲିଟିକାଲ କନ୍ସପିରେସି ଭଳିଆ ଲାଗୁଛି, କାହିଁକିନା ରି-ଏକ୍ଜାମିନ୍ ତ ସବୁ ମନ୍ତ୍ରୀ ପାଖକୁ ଗଲେ ଯିଏ ବି ଗୋଟେ କହିଦିଏ, "ପ୍ଲିଜ କନସିଡର, ପ୍ଲିଜ ରି-ଏକ୍ଜାମିନ୍", ସବୁ ଲେଖନ୍ତି। ତ ମୁଁ କନସିଡର ବି ଲେଖିନି, ମୁଁ ରି-ଏକ୍ଜାମିନ୍ ଲେଖିଛି। ତ ଆ ଦେହରେ ଏଇଟା ଗୋଟେ ଏତେ ବଡ଼ ଇସ୍ୟୁ କରିବାର କିଛି ଜାଣିନାହିଁ। ତାପରେ ଯାହା କେସ୍ ହବ ଦେଖିବା। ରେକମେଣ୍ଡ କରିବା ନାହିଁ, ରି-ଏକ୍ଜାମିନ୍ ଲେଖା ହେଇଛି। ରେକମେଣ୍ଡ କରିବା ତ ବହୁତ ଦୂର କଥା, ମୁଁ ରି-ଏକ୍ଜାମିନ୍ ଲେଖିଛି।
ଅର୍ଥାତ୍ ସୁପାରିଶ କରିନଥିଲେ, ପୁନଃ ଯାଞ୍ଚ ପାଇଁ କହିଥିଲେ ଦିଲ୍ଲୀପ ରାୟ। ଏଥିରେ ଯୁକ୍ତି ଦର୍ଶାଉଛନ୍ତି ଯେ ପ୍ରତ୍ୟେକ ଜଣ ପ୍ରତ୍ୟେକ ମନ୍ତ୍ରୀଙ୍କ ପାଖକୁ ଜଣେ ପହଞ୍ଚିଲେ ସେ ରି ଏକ୍ଜାମିନ୍ କରିବା ପାଇଁ କହିଥାନ୍ତି, କିନ୍ତୁ ସେ ସୁପାରିଶ କରିନଥିଲେ, ରେକମେଣ୍ଡ କରିନଥିଲେ, ରିକନସିଡର କିମ୍ବା ରି ଏକ୍ଜାମିନ୍ କରିବା ପାଇଁ କହିଥିଲେ। ତେବେ ଏହା ଏତେ ବଡ଼ ଭୁଲ ନୁହେଁ। ତେବେ କୋର୍ଟ ଆଜି ତାଙ୍କର ମତ କ'ଣ ରଖିଛନ୍ତି ସେ ବାବଦରେ ଆପଣଙ୍କୁ ଅବଗତ କରାଇବାକୁ ଚାହିଁବୁ। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କର ସିଧାସଳଖର ଆଜି ମତ ସାମ୍ନାକୁ ଆସିଲା ଯେ ଅଭିଯୁକ୍ତ ଭାବେ ସମସ୍ତଙ୍କୁ ସମନ ଜାରି କରିବା ପାଇଁ ଯଥେଷ୍ଟ ତଥ୍ୟ ପ୍ରମାଣ ରହିଛି, ଅର୍ଥାତ୍ ପ୍ରାଇମା ଫେସି ରହିଛି, ଯେଉଁଥିପାଇଁ ଏ ଦିଲ୍ଲୀପ ରାୟଙ୍କ ସମେତ ମୋଟ 5 ଜଣଙ୍କୁ ଆଜି ସମନ ଜାରି କରାଯାଇଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଦେଶର ପ୍ରାକୃତିକ ସମ୍ପଦକୁ କ୍ଷତି ପହଞ୍ଚାଇବା ପାଇଁ ମସୁଧା ହୋଇଥିଲା, ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଅପରାଧିକ ଷଡ଼ଯନ୍ତ୍ର ଆଡ଼କୁ ଇଙ୍ଗିତ କରିଛନ୍ତି କୋର୍ଟ, ଯେଉଁଥିପାଇଁ 120B ମଧ୍ୟ ରହିଛି ବା ଯେଉଁ ଧାରା ମଧ୍ୟ ରୁଜୁ କରାଯାଇଛି ମାମଲା। ଏବଂ ଅନିୟମିତତା କରିବାକୁ ସରକାରୀ ଅଧିକାରୀ ଚକ୍ରାନ୍ତ କରିଥିଲେ, ଅର୍ଥାତ୍ ଯେଉଁ ସରକାରୀ ଅଧିକାରୀମାନେ ସେ ସମୟରେ ଦାୟିତ୍ୱରେ ଥିଲେ ସେମାନେ ଅନିୟମିତତା କରିବା ପାଇଁ ମସୁଧା ମଧ୍ୟ କରିଥିଲେ, ଚକ୍ରାନ୍ତ କରିଥିଲେ। ଏବଂ ଏହି ତମାମ ପ୍ରସଙ୍ଗ ଉପରେ ମଧ୍ୟ ରାଜନୈତିକ ଷଡ଼ଯନ୍ତ୍ର ଭାବରେ ଏହାକୁ ଉପସ୍ଥାପନ କରିଛନ୍ତି ଦିଲ୍ଲୀପ ରାୟ।
କି ମୁଁ ତ ପାଇନି। I mean, I think you know more than me. ମୁଁ ତ ଜଷ୍ଟ ପହଞ୍ଚିଲି, ଏବେ ଶୁଣିଲି। ଏବେ ମୁଁ କିଛି କହୁନି, ମୁଁ ତ ଜାଣିନି, ମୁଁ ଟିକେ ବୁଝିନି କ'ଣ କଥାବାର୍ତ୍ତା ହୁଏ ଦେଖିନି। ମୁଁ ବି ଜାଣିନି। ମୁଁ ହଠାତ୍ ଡଜଣ୍ଟ ମେକ୍ ସେନ୍ସ କି ଗୋଟେ ରି ଏକ୍ଜାମିନ୍ ପାଇଁ ଏତିକି ଟଣା ହଉଛି ଆଉ ଏଇଟା ଗୋଟେ ଇସ୍ୟୁ କରିଦିଆହେଇଛି। ମୁଁ ସେଥିପାଇଁ ମୁଁ ଭାବୁଛି ଏଇଟା କନସ୍ପିରେସି ନିଶ୍ଚୟ ହେଇଥିବ। ମୁଁ ବୁଝିଲା ପରେ କହିବି ଆପଣ। ହଁ, ନିଶ୍ଚୟ, ଯୋଉଦିନ ଯିବୁ କହିବୁ, କଥାବାର୍ତ୍ତା ହବ, କିଛି ଅସୁବିଧା ନାହିଁ।
ତେବେ ଏହାକୁ ନେଇ ରାଜନୀତି ସରଗରମ ହୋଇଛି, କାରଣ ଗୋଟିଏ ସମୟ ଥିଲା ଯେତେବେଳେ ହିଣ୍ଡାଲକୋକୁ ତଳବୀରା କୋଲ ବ୍ଲକ ଆବଣ୍ଟନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପି ଏବଂ କଂଗ୍ରେସ କାଠଗଡ଼ାକୁ ଟାଣୁଥିଲେ ଏବଂ ଅଭିଯୋଗ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବଲ୍ ଯାଇ ପଡ଼ିଛି ବିଜେପି କୋର୍ଟରେ ଏବଂ ତତ୍କାଳୀନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ସମନ ହୋଇଛି ଏବଂ ସ୍ୱାଭାବିକ ଭାବରେ ରାଜ୍ୟରେ ମଧ୍ୟ ରାଜନୈତିକ ପ୍ରତିକ୍ରିୟା ଆସିବାରେ ଲାଗିଛି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କୁ ଯେଉଁ ସ୍ପେଶାଲ କୋର୍ଟ ସମନ ଜାରି କରିଛନ୍ତି, ଏ ତ ଯେହେତୁ କି କୋର୍ଟ ପରିଧି ଭିତରେ ଅଛି, କିଛି ତ କହିହେବନି। ଏବଂ ଷ୍ଟିୟରିଂ କମିଟିକୁ ପୁନର୍ବାର ଅନୁମୋଦନ ପାଇଁ ସେ ଚିଠି ଲେଖିଥିଲେ, ତା ଉପରେ ତାଙ୍କୁ ଡକାଯାଇଥାଇପାରେ। ତାଙ୍କ ସହିତ ଆଉ ଚାରି ଜଣଙ୍କୁ ମଧ୍ୟ ଡକାଯାଇଛି। ସୋ ବହୁତ ଶୀଘ୍ର ଏଇଟା ପର୍ଦ୍ଦା ଉଠିବ। ଭିତରେ ରହସ୍ୟ କ'ଣ ଅଛି ଏବେ ତାକୁ ସ୍ପଷ୍ଟ ଭାବରେ କହିହେବନି। ତାଙ୍କ ଏପିରେନ୍ସ ପରେ ଯାହା ଜଣାପଡ଼ିବ।
ସିଏ କୋଇଲା ବ୍ଲକ କାର୍ଯ୍ୟକ୍ଷମ ବି ହେଇନି, ଗୋଟେ କେଜି କୋଇଲା ସେଠୁ ଉତ୍ପାଦନ ହେଇନି। ଏଥିରେ ଅନୁଗ୍ରହ ଅନୁକମ୍ପା କୋଉଠୁ ଆସିଲା? ତେଣୁ ମୁଁ ଭାବୁଛି ଅଦାଲତରେ ସମସ୍ତ କଥା ସ୍ପଷ୍ଟ ହେଇଯିବ। ରିଏକ୍ଜାମିନେସନ ଅର୍ଥ କ'ଣ ଅନୁକମ୍ପା? ଷଡ଼ଯନ୍ତ୍ର କିଛି ଥାଇପାରେ, କାରଣ ଏତେ ଦିନର ପୁରୁଣା କେସ୍ ଆଜି ପର୍ଯ୍ୟନ୍ତ କୋଉଠି ଥିଲା? ସିବିଆଇ ତ ଅସଲ ଯେଉଁମାନେ ଚିଟ୍ ଫଣ୍ଡରେ ଚୋରି କରିଛନ୍ତି ତାଙ୍କୁ ଧରିପାରୁନି। ସିବିଆଇ 15 ବର୍ଷ ତଳର କେସ୍କୁ ଖୋଳିକିରି ଆଜି କୋଉଠି ବାହାର କରୁଛି?
ଆଇନ ଅନ୍ତର୍ଗତ ଏ ପଦକ୍ଷେପ ନିଆହେଇଛି। ସେଟା କୋର୍ଟଙ୍କ ଡାଇରେକ୍ସନ୍ ଅନୁଯାୟୀ ନିଆହେଇଛି ଏବଂ ଆଇନ ଦ୍ୱାରା ଯାହା ସମ୍ଭବପର ବା ଆଇନ ଯେଉଁ ଦିଗରେ ଯିବ ଏବଂ ଯେଉଁ କେସ୍କୁ ଯେଉଁ ଦିଗକୁ ନେବ, ସେଇଟା ହିଁ ଠିକ୍ ଦିଗ ହେବ ବୋଲି ଆମର ମତ।
କିନ୍ତୁ ବିଜେପି ଏହାରି ଭିତରେ ସ୍ପଷ୍ଟ କରିବା ଦରକାର ଯେ କେନ୍ଦ୍ରରେ ତାଙ୍କର ସରକାର ଏବଂ ତାଙ୍କର ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀଙ୍କୁ ସମନ ହୋଇଛି, ଆଉ ଏ ରାଜନୈତିକ ଷଡ଼ଯନ୍ତ୍ର କରୁଛି କି? ବିଜେପି କ୍ୟାମ୍ପ କମସେ କମ ଏଟାକୁ ସ୍ପଷ୍ଟ କରିବା ଦରକାର। ରାଜନୀତିରୁ କମସେ କମ ଉର୍ଦ୍ଧ୍ୱରେ ରହିବାର ଆବଶ୍ୟକତା ରହୁଛି ଏବଂ ନିଜ ମନ୍ତ୍ରୀଙ୍କ କୋର୍ଟକୁ ବଲ୍ ଆସିଲେ ଏହା ରାଜନୀତି ଏବଂ ଅନ୍ୟ ନେତାଙ୍କ କୋର୍ଟକୁ ବଲ୍ ଗଲେ ଏହାର ତଦନ୍ତ ହେବାର ଆବଶ୍ୟକତା। ଏବଂ ଏଭଳି ଗୋଟିଏ ଆଭିମୁଖ୍ୟ ବର୍ତ୍ତମାନ ସମୟରେ ବିଜେପିକୁ ଅଡୁଆ ଘେର ଭିତରକୁ ଟାଣି ଆଣିଛି। ତେବେ ଦିଲ୍ଲୀପକୁ ସିବିଆଇ ଅଡୁଆ ପ୍ରକୃତରେ କ'ଣ ପାଇଁ ହେଲା, କାହିଁକି ଦିଲ୍ଲୀପ ରାୟ ପ୍ରକୃତରେ ବିବାଦ ଭିତରକୁ ଛନ୍ଦି ହୋଇ ଆସିଲେ, ତାର ବିସ୍ତୃତ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଜାନୁଆରୀ 2014ରେ ସିବିଆଇ ଏକ ଚାର୍ଜସିଟ୍ ଦାଖଲ କରିଥିଲା, ଯେଉଁ କୋଲବ୍ଲକ ଆବଣ୍ଟନ ମାମଲାରେ ଆଜି ସମନ କରାଯାଇଛି। ସେ ସମ୍ପର୍କରେ ଜାନୁଆରୀ 2014ରେ ସିବିଆଇ ଏକ ଚାର୍ଜସିଟ୍ ଦାଖଲ କରିଥିଲା, ଯେଉଁଥିରେ କୋଲକାତାର କାଷ୍ଟ୍ରନ୍ ମାଇନିଂ ଏବଂ ଝାଡ଼ଖଣ୍ଡର କାଷ୍ଟ୍ରନ୍ ଟେକ୍ନୋଲୋଜିଜ୍ ନାଁରେ ଏଫଆଇଆର୍ କରାଯାଇଥିଲା। ସିବିଆଇର ସେ ଯେଉଁ ଏଫଆଇଆର୍ ରହିଥିଲା, ସେଥିରେ କୋଲକାତାର କାଷ୍ଟ୍ରନ୍ ମାଇନିଂ ଏବଂ ଝାଡ଼ଖଣ୍ଡର କାଷ୍ଟ୍ରନ୍ ଟେକ୍ନୋଲୋଜିଜ୍ ନାଁରେ ଏଫଆଇଆର୍ ଦାୟର କରାଯାଇଥିଲା ଏବଂ କମ୍ପାନୀର ଡାଇରେକ୍ଟର ଅଜଣା ସରକାରୀ ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ତ ସେତେବେଳେ ଯିଏ କମ୍ପାନୀର ଡାଇରେକ୍ଟର ଥିଲେ ଏବଂ କିଛି ଅଜଣା ସରକାରୀ ଅଧିକାରୀଙ୍କ ନାଁରେ ଏହି ମାମଲାଟି ରୁଜୁ କରାଯାଇଥିଲା। ଗାଇଡଲାଇନକୁ ଉଲ୍ଲଂଘନ କରି, ଅର୍ଥାତ୍ ଯେଉଁ ଗାଇଡଲାଇନ ଆଧାରରେ କୋଇଲା ବ୍ଲକ ଆବଣ୍ଟିତ ହୋଇଥାଏ, ସେ ଗାଇଡଲାଇନକୁ ଉଲ୍ଲଂଘନ କରି କୋଲ ବ୍ଲକ ଆବଣ୍ଟନ ହୋଇଥିବା ନେଇ ଏଥିରେ ଉଲ୍ଲେଖ କରାଯାଇଥିଲା। ଏବଂ ଝାଡ଼ଖଣ୍ଡର କୋଲ ବ୍ଲକ ପାଇଥିଲା କାଷ୍ଟ୍ରନ୍ ମାଇନିଂ ଲିମିଟେଡ୍। ଯେଉଁ କୋଲ ବ୍ଲକ ପାଇଥିଲା କାଷ୍ଟ୍ରନ୍ ମାଇନିଂ ଲିମିଟେଡ୍, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ବର୍ତ୍ତମାନ ସମୟରେ ସେଥିରୁ ଉତ୍ପାଦନ ହୋଇନାହିଁ, ଗୋଟିଏ ବିଜୟ ମହାପାତ୍ରଙ୍କ କହିବା ହିସାବରେ 1 କେଜି କୋଇଲା ଆସିନାହିଁ ଏବଂ ଏତେ ବର୍ଷ ତଳର କେସ୍କୁ ବର୍ତ୍ତମାନ ସମୟରେ ସିବିଆଇ ଉଖାରୁଛି ଏବଂ ସେଥିରେ ରାଜନୈତିକ ଫାଇଦା ପାଇଁ କିମ୍ବା ରାଜନୈତିକ ଷଡ଼ଯନ୍ତ୍ର ରହିଥାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଦିଲ୍ଲୀପ ରାୟଙ୍କୁ ଏଇଟା ଏକ ଅଡୁଆ ହିସାବରେ ତିଆରି ହୋଇଛି ଏଥିପାଇଁ ଯେ ଆଇରନ୍ ଓ ଷ୍ଟିଲ୍ କମ୍ପାନୀ ପାଇଁ କାଷ୍ଟ୍ରନ୍ ମାଇନିଂକୁ ଏହି କୋଲ୍ ବ୍ଲକ ଦିଆଯାଇଥିଲା।
ଝାଡ଼ଖଣ୍ଡର କୋଲ୍ ବ୍ଲକ ଯେତେବେଳେ କାଷ୍ଟ୍ରନ ମାଇନିଂ ପାଇଥିଲା, ସେତେବେଳେ ଏକ ତଥ୍ୟ ରଖାଯାଇଥିଲା ଯେ ଆଇରନ୍ ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରି ନିର୍ମାଣ କରିବ ଏହି କମ୍ପାନୀ, ଯେଉଁଥିପାଇଁ ତାକୁ କୋଲ୍ ବ୍ଲକ ପ୍ରଦାନ କରାଯାଇଥିଲା ଏବଂ କୋଲ୍ ବ୍ଲକ ଦେବା ପାଇଁ ଏବଂ ତାକୁ ରିଏକ୍ଜାମିନ୍ କରିବା ପାଇଁ ଦିଲ୍ଲୀପ ରାୟ ମଧ୍ୟ ଉପସ୍ଥାପନ କରିଥିଲେ। ସେପ୍ଟେମ୍ବର 1, 1999ରେ ଏହି କୋଲ୍ ବ୍ଲକକୁ ଆବଣ୍ଟନ କରାଯାଇଥିଲା ଏବଂ କାଷ୍ଟ୍ରନ ମାଇନିଂ ଏହି କୋଲ୍ ବ୍ଲକ ପାଇଥିଲା ଏବଂ ଏହି ସମୟରେ କେନ୍ଦ୍ରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ହିସାବରେ ଦିଲ୍ଲୀପ ରାୟ ଦାୟିତ୍ୱ ତୁଲାଉଥିଲେ। କ୍ୟାପ୍ଟିଭ ଏବଂ କ୍ୟାପ୍ଟିଭ ଏଣ୍ଡ ୟୁଜ୍ ପ୍ଲାଣ୍ଟ ପାଇଁ ବ୍ରହ୍ମଡିହି କୋଲ୍ ବ୍ଲକ ଦେବାର ବ୍ୟବସ୍ଥା ନଥିଲା। ଏଠି ଆସି ଅଡୁଆ ବର୍ତ୍ତମାନ ସମୟରେ ଅଟକିଲା। କାହିଁକି ଦିଲ୍ଲୀପ ରାୟ ଆସିଛନ୍ତି ନା, ଯେଉଁ ବ୍ୟବସ୍ଥା ଥିଲା ଯେ କ୍ୟାପ୍ଟିଭ ଏଣ୍ଡ ୟୁଜ୍ ପ୍ଲାଣ୍ଟ ପାଇଁ ବ୍ରହ୍ମଡିହି କୋଲ୍ ବ୍ଲକ ଦେବାର ବ୍ୟବସ୍ଥା ନଥିଲା, ଏହା ଗାଇଡଲାଇନ ପରିଧି ଭିତରକୁ ଆସୁନଥିଲା ଏବଂ ପ୍ରାଇଭେଟ କମ୍ପାନୀ ଅପରାଧିକ ଷଡ଼ଯନ୍ତ୍ରରେ ଲିପ୍ତ ରହି ଏହି କୋଲ୍ ବ୍ଲକକୁ ହାତେଇଲା। ଅର୍ଥାତ୍ ଯେତେବେଳେ ଗାଇଡଲାଇନକୁ ଉଲ୍ଲଂଘନ କରାଗଲା, ସେତେବେଳେ ସିବିଆଇ ତଥ୍ୟ ପ୍ରମାଣ ପାଇଲା ଯେ କୌଣସି ନା କୌଣସି ଜାଗାରେ ଏଇ ଯେଉଁ ପ୍ରାଇଭେଟ କମ୍ପାନୀ ରହିଛି, ଅପରାଧିକ ଷଡ଼ଯନ୍ତ୍ରରେ ଲିପ୍ତ ରହିଲା ସରକାରୀ ଅଧିକାରୀଙ୍କ ସହିତ ଏବଂ ଯାହାଫଳରେ ଗାଇଡଲାଇନ ଏବଂ ନୀତି ନିୟମକୁ ଜଳାଞ୍ଜଳି ଦେଇ ଏହି କୋଲ୍ ବ୍ଲକକୁ ଟେକି ଦିଆଗଲା କାଷ୍ଟ୍ରନ ମାଇନିଂକୁ, ଯେଉଁଠି ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଥିଲା ଏବଂ ସରକାରୀ ଅଧିକାରୀଙ୍କ ହାତ କରି କୋଇଲା ବ୍ଲକ ହାତେଇ ନେଇଥିଲା କମ୍ପାନୀ। ଏବଂ ଆବଣ୍ଟନରେ ଅନିୟମିତତା ନେଇ ସିବିଆଇ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଥିଲା ଏବଂ ପର୍ଟିକୁଲାର ଏହି କମ୍ପାନୀ ବିରୋଧରେ ଯେଉଁ କୋଲ୍ ବ୍ଲକ ଆବଣ୍ଟନ କରାଯାଇଛି କାଷ୍ଟ୍ରନ ମାଇନିଂକୁ, ବ୍ରହ୍ମଡିହି କୋଲ୍ ବ୍ଲକ, ସେଥିରେ ଇଡି ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରିଥିଲା। ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଯିଏ ରହିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସେ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ସିବିଆଇର ଅଧିକାରୀମାନେ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ଏବଂ ତଥ୍ୟ ପ୍ରମାଣ ପାଇବା ପରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲେ, ଯେଉଁ ଚାର୍ଜସିଟ୍ ଆଧାରରେ ବିଚାର କରି ଆଜି କୋର୍ଟ ସମନ ଜାରି କରିଛନ୍ତି। ତେବେ ଏଇ ଯେଉଁ କୋଇଲା କଳଙ୍କ ରହିଥିଲା, ଗୋଟିଏ ସମୟରୁ କେଉଁଭଳି ଭାବରେ ରାଜ୍ୟ ରାଜନୀତି ସହିତ ଜାତୀୟ ରାଜନୀତିକୁ ସରଗରମ କରିଥିଲା, ତାର ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। କାରଣ ଏଇ 2014 ଯେଉଁ ନିର୍ବାଚନ ରହିଥିଲା, ଖାସ କରି 2G spectrum ଦୁର୍ନୀତି କଥା କୁହାଯାଉ କିମ୍ବା କୋଇଲା ବ୍ଲକର ଦୁର୍ନୀତି କଥା କୁହାଯାଉ, ଏ ତମାମ ପ୍ରସଙ୍ଗକୁ ନେଇ ରାଜନୀତି ଆଗକୁ ବଢ଼ିଥିଲା। ସେ ସମାନ ପ୍ରସଙ୍ଗ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, କିନ୍ତୁ ନିଜର ଭୁଲ କଥା ପାଇଁ ଏବଂ ନିଜର ଭୁଲକୁ ଦିଲ୍ଲୀପ ରାୟ ସ୍ୱୀକାର କରୁଛନ୍ତି କି ନାହିଁ, ଯେ ପ୍ରକୃତରେ ତାଙ୍କ ତରଫରୁ କିଛି ଭୁଲ ହୋଇଥିଲା କି ନାହିଁ, ସେ ବାବଦରେ ଦିଲ୍ଲୀପ ରାୟଙ୍କର ମତ କ'ଣ ଶୁଣି ନିଅନ୍ତୁ।
ଏଟା ମୁଁ ମନ୍ତ୍ରୀ କୋଲ୍ ମିନିଷ୍ଟର ଥିଲାବେଳେ ପିକେ ଅଗରୱାଲ ବୋଲି ଜଣେ ସିନିୟର ଏମପି ବିଜେପିରେ ଅଛନ୍ତି ବିହାରର, ସେ ଆପ୍ଲାଏ କରିଥିଲେ ଗୋଟେ ଆବାଣ୍ଡନ ମାଇନ୍, କୋଲ୍ ଇଣ୍ଡିଆର ଆବାଣ୍ଡନ ମାଇନ୍, ଯାହାକୁ କେହି ଆପ୍ଲାଏ କରିନାହାନ୍ତି ଆଉ ସେଟା ଇକୋନୋମିକାଲ ଭାଇବଲ ବି ନଥିଲା, କାହିଁକିନା ତାର ବୋଧେ ଟୋଟାଲ ଡିପୋଜିଟ୍ ବିଲୋ 0.5 ମିଲିୟନ କି 0.7 ମିଲିୟନ ଥିଲା। ଆଉ ପ୍ଲସ୍ ସେ ଆବାଣ୍ଡନ ହେଲା ପରେ ପାଖାପାଖି ଘର ଗାଁ ଗୋଟେ ବସିଯାଇଛି। ତ ସେଟା ଯେତେବେଳେ ସେମାନେ ଆପ୍ଲାଏ କଲେ, କାହିଁକିନା ଏଟା ତ ମିନିଷ୍ଟର ଦିଏ ନାହିଁ, ଏଟା ଦିଏ ସ୍କ୍ରିନିଂ କମିଟି। ସ୍କ୍ରିନିଂ କମିଟିରେ ଆଡିସନାଲ ସେକ୍ରେଟାରୀ ତାଙ୍କ ଚେୟାରମ୍ୟାନ ଆଉ ଗୋଟେ ଟେକ୍ନିକାଲ ବଡି ଥାଏ। ସୋ ସେମାନେ ତାକୁ ରିଫ୍ୟୁଜ କରିଦେଲେ ଯେ ଏଟା କଲେ ସେଫ୍ଟି ଗ୍ରାଉଣ୍ଡରେ ମନା କରିଦେଲେ। କହିଲେ ଯଦି ଆ ଭିତରେ ପାଣି ଭର୍ତ୍ତି ହେଇଥିଲା, ଯଦି ପାଣି କାଢିଲେ ଗାଁଟା ବୁଡ଼ିଯିବ ଆଉ ବ୍ଲାଷ୍ଟିଂ କଲେ ଗାଁ ଘର ସବୁ ଭଙ୍ଗାଭଙ୍ଗି ହେଇଯିବ। ସେଥିପାଇଁ ସେମାନେ କହିଲେ ସେଫ୍ଟି ଗ୍ରାଉଣ୍ଡରେ ଆମେ ଦେଇପାରିବୁନି। ଯେଉଁ ସେ ମୋ ପାଖକୁ ଆସିଲେ, ବୁଝାବୁଝି କଲେ, କହିଲେ ମୋତେ ଚାନ୍ସ ମିଳିଲାନି ସ୍କ୍ରିନିଂ କମିଟିକୁ ବୁଝେଇବା ପାଇଁ, ମୋତେ ଟିକେ ବୁଝେଇବା ପାଇଁ କୁହନ୍ତୁ। ସେଠୁ ମୁଁ ତା ଦେହରେ ମୋର ତାର ଆପ୍ଲିକେସନରେ ଯୋଉଟାକି ମାନେ ବି ଯୋଉଟା ମୁଁ ଏବେ ଦେଖିଲି, ମୁଁ ପ୍ଲିଜ ରି ଏକ୍ଜାମିନ୍ ଲେଖିଛି। ସେ ଯାଇକି ତାକୁ ବୁଝେଇଲା ପରେ ମୁଁ ଭାବିଛି ସେ ରାଇଡର ଦେଇକି ସେମାନେ କହିଲେ ଯେ 3-4 କିଲୋମିଟର ଦୂରରେ ପାଣିଟା ପକାଇବ ଆଉ ଲୋ ଗ୍ରେଡର ଡେଟୋନେଟର୍ସ ୟୁଜ୍ ହବ। ଏତିକି ମୁଁ ଜାଣିବାରେ ଏତିକି ଅଛି। ମୋର ଆ ଦେହରେ ଖାଲି ରି ଏକ୍ଜାମିନ୍ ଛଡ଼ା I got no role to play. ଆଉ ମୁଁ ଭାବୁଛି ତାପରେ ମୁଁ ଜାଣିଛି ଯେ ମାଇନିଂ ବି ସେ କରିନି। ତାପରେ ସେ ଲୋକ ତାପରେ ପରେ କ୍ୟାନସେଲ ହେଲା, ମରି ବି ଯାଇଛନ୍ତି ପିକେ ଅଗ୍ରୱାଲ।
ତେବେ କୋଲ୍ ବ୍ଲକ ଆଲୋକେସନ କେଉଁଭଳି ଭାବରେ ରାଜନୀତିକୁ ସରଗରମ କରି ରଖିଥିଲା ଏବଂ କେଉଁଭଳି ଭାବରେ କୋଇଲା ବ୍ଲକ ଦୁର୍ନୀତି ସାମ୍ନାକୁ ଆସିଲା ଏବଂ କେମିତି ସୁପ୍ରିମକୋର୍ଟ ତମାମ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ କ'ଣ ରଖିଥିଲେ, ତାର ବିସ୍ତୃତ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। କୋଇଲା କଳଙ୍କ କେଉଁଭଳି ଭାବରେ ଜାତୀୟ ରାଜନୀତି ସହିତ ରାଜ୍ୟ ରାଜନୀତିକୁ ସରଗରମ କରି ରଖିଥିଲା। ପ୍ରଥମ ପ୍ରସଙ୍ଗ ଆସିଥିଲା ଜୁଲାଇ 14, 1992। ଏହି ଦିନ କୋଲ୍ ଇଣ୍ଡିଆର ଉତ୍ପାଦନ ତାଲିକାରେ ନଥିବା 143ଟି କୋଲ୍ ବ୍ଲକକୁ ଚିହ୍ନଟ କରାଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ କୋଲ୍ ବ୍ଲକକୁ ଆବଣ୍ଟନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। 1993ରୁ 2010 ମସିହା ମଧ୍ୟରେ ଏବଂ ଏହିସବୁ ତମାମ କୋଲ୍ ବ୍ଲକକୁ ଆବଣ୍ଟନ କରାଗଲା। 1993ରୁ 2010 ମଧ୍ୟରେ 216 କୋଲ୍ ବ୍ଲକକୁ ବିଭିନ୍ନ ସମୟରେ ଆବଣ୍ଟନ କରାଯାଇଥିଲା ଏବଂ 1993ରୁ 2005 ମଧ୍ୟରେ 70ଟି କୋଲ୍ ବ୍ଲକ ଆବଣ୍ଟନ କରାଗଲା। 2006ରେ 53 କୋଲ୍ ବ୍ଲକକୁ ଆବଣ୍ଟନ କରାଗଲା ଏବଂ 2007ରେ 52 କୋଲ୍ ବ୍ଲକକୁ ଆବଣ୍ଟନ କରାଯାଇଥିଲା। 2008ରେ 24ଟି କୋଲ୍ ବ୍ଲକକୁ ବିଭିନ୍ନ କମ୍ପାନୀକୁ ଆବଣ୍ଟିତ କରିଥିଲେ କେନ୍ଦ୍ର ସରକାର।
2009ରେ 16 ଏବଂ 2010ରେ ଗୋଟିଏ କୋଲ୍ ବ୍ଲକକୁ ଆବଣ୍ଟନ କରାଯାଇଥିଲା। ତ ଅର୍ଥାତ୍ 1993ରୁ ଆରମ୍ଭ କରି 2010 ପର୍ଯ୍ୟନ୍ତ କିଛି ଏଭଳି ଢଙ୍ଗରେ ସ୍କ୍ରିନିଂ କମିଟିର ସୁପାରିଶ ଏବଂ ଫାଷ୍ଟ କମ୍ ଫାଷ୍ଟ ସର୍ଭ ଯେଉଁ ରୁଲ୍ ଥିଲା, ସେ ରୁଲ୍ ଆଧାରରେ କୋଇଲା ବ୍ଲକ ଆବଣ୍ଟନ କରାଯାଇଥିଲା। ମାର୍ଚ୍ଚ 2012ରେ କୋଇଲା ବ୍ଲକ ଆବଣ୍ଟନରେ ଦୁର୍ନୀତିକୁ ଧରିଥିଲେ ସିଏଜି। ଏ ଥିଲା ସେ ଗୁରୁତ୍ୱପୂର୍ଣ୍ଣ ମାସ ଯେଉଁ କୋଇଲା ଦୁର୍ନୀତି ବାବଦରେ ପ୍ରକୃତରେ ଅନେକ ତଥ୍ୟ ଯେଉଁଠୁ ସାମ୍ନାକୁ ଆସିଲା। କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅର୍ଥାତ୍ ସିଏଜି କୋଇଲା ବ୍ଲକ ଆବଣ୍ଟନରେ ଦୁର୍ନୀତିକୁ ଧରିଥିଲେ ଏବଂ 1,76,000 କୋଟି ଟଙ୍କାର କ୍ଷତି ହୋଇଥିବା ସିଏଜିର ଡ୍ରାଫ୍ଟ ରିପୋର୍ଟ ଉପସ୍ଥାପନ କରିଥିଲା କୋଲଗେଟ୍ ସ୍କାମରେ। ଏବଂ ମେ 29 2012ରେ ପ୍ରଧାନମନ୍ତ୍ରୀ ମନମୋହନ ସିଂ କିଛି ସ୍ପଷ୍ଟ ଭାବରେ ମତ ରଖିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ କହିଲେ, ଯଦି ସିଏଜି ଯେଉଁ ଅଭିଯୋଗ ଆଣିଛନ୍ତି ଯେବେ ଯଦି ପ୍ରମାଣିତ ହୋଇଯାଏ, ତାହେଲେ ରାଜନୀତିରୁ ସେ ସନ୍ନ୍ୟାସ ନେଇଯିବେ। ଏବଂ ଏଥିସହିତ କୋଲ୍ ବ୍ଲକ ଆବଣ୍ଟନରେ ସିବିଆଇର ତଦନ୍ତ ପାଇଁ ଏହାର 2 ଦିନ ପରେ ନିର୍ଦ୍ଦେଶ ଦିଆଗଲା। ଅର୍ଥାତ୍ ମେ 31 2012ରେ 2 ଦିନ ପରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ କେନ୍ଦ୍ର ସରକାର। ଜୁନ୍ 2012ରେ କୋଇଲା ମନ୍ତ୍ରାଳୟ ଗଠନ କରିଥିଲା ଏକ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି, ଯେଉଁ କମିଟିର ଉଦ୍ଦେଶ୍ୟ ଥିଲା ଯେ କୋଲ୍ ବ୍ଲକ ଆବଣ୍ଟନ କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ କେମିତି ସୁଧାର କରାଯିବ, ସେ ଦାୟିତ୍ୱ ଦିଆଯାଇଥିଲା ଏହି ମନ୍ତ୍ରୀସ୍ତରୀୟ କମିଟିକୁ। ଅଗଷ୍ଟ 2012ରେ ସଂସଦରେ ସିଏଜିଙ୍କର ଚୂଡ଼ାନ୍ତ ରିପୋର୍ଟ ଉପସ୍ଥାପିତ ହୋଇଥିଲା, ଯେଉଁଥିରେ କୁହାଗଲା ଯେ କେନ୍ଦ୍ର ତହବିଲକୁ 1,86,000 କୋଟି ଟଙ୍କାର କ୍ଷତି ହୋଇଛି। ଅର୍ଥାତ୍ ଯେଉଁ କ୍ଷତିର ପରିମାଣ ଡ୍ରାଫ୍ଟ ରିପୋର୍ଟରେ ଯାହା ଦର୍ଶାଯାଇଥିଲା, ସମାନ ପରିମାଣର କ୍ଷତି ଚୂଡ଼ାନ୍ତ ରିପୋର୍ଟରେ ମଧ୍ୟ ରହିଲା। ଅଗଷ୍ଟ 25 2012ରେ ସିଏଜିର ଆକଳନକୁ ଭୁଲ ବୋଲି ତଥ୍ୟ ଉପସ୍ଥାପନ କଲେ କେନ୍ଦ୍ର ସରକାର ଏବଂ କହିଲେ, ଯେହେତୁ ଆବଣ୍ଟିତ ବିଭିନ୍ନ ଏକାଧିକ କୋଲ୍ ବ୍ଲକରୁ କୋଇଲା ଉତ୍ତୋଳନ ହୋଇନାହିଁ, ତେଣୁ ସିଏଜି ଯେଉଁ ଆକଳନ କରିଛନ୍ତି ଏବଂ କେନ୍ଦ୍ର ତହବିଲକୁ କ୍ଷତି ହୋଇଥିବା ନେଇ ଯେଉଁ ତଥ୍ୟ ଉପସ୍ଥାପନ କରାଯାଉଛି, ସେଥିରେ ପ୍ରକୃତରେ ସତ୍ୟତା ନାହିଁ, ତାହା ପ୍ରକୃତରେ ଭୁଲ ଅଛି। ଅଗଷ୍ଟ 27 2012ରେ କୋଲ୍ ବ୍ଲକ ଆବଣ୍ଟନ ନେଇ ସିଏଜି ରିପୋର୍ଟକୁ ଭୁଲ ବୋଲି କହିଲେ ପ୍ରଧାନମନ୍ତ୍ରୀ। ସେତେବେଳେ ସଂସଦ ଚାଲିପାରୁନଥିଲା, ସଂସଦରେ ହଙ୍ଗାମା ହେଉଥିଲା ଏବଂ ରିପୋର୍ଟ ଉପସ୍ଥାପନର 2 ଦିନ ପରେ ସଂସଦର ଗୃହ ଭିତରେ ପ୍ରଧାନମନ୍ତ୍ରୀ ବକ୍ତବ୍ୟ ରଖିଥିଲେ ଏବଂ କହିଲେ, କୋଲ୍ ବ୍ଲକ ଆବଣ୍ଟନ ନେଇ ସିଏଜି ଯେଉଁ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟ ଭୁଲ ଏବଂ ସିଏଜିଙ୍କ ଆକଳନକୁ ନେଇ ବହୁତ ଦ୍ୱନ୍ଦ୍ୱ ରହୁଛି ତା ଭିତରେ। ସେପ୍ଟେମ୍ବର 6 2012ରେ ଆବଣ୍ଟିତ 194 କୋଲ୍ ବ୍ଲକକୁ ବାତିଲ କରିବା ପାଇଁ ସୁପ୍ରିମକୋର୍ଟରେ ଏକ ପିଆଇଏଲ୍ ଫାଇଲ୍ ହେଲା, ଯେଉଁ ପିଆଇଏଲ୍ରେ ଦର୍ଶାଗଲା ଯେ ସିବିଆଇ 194ଟି କୋଲ୍ ବ୍ଲକ ଆବଣ୍ଟନ କରାଯାଇଛି 1992 ମସିହା ପରଠାରୁ, 1993ରୁ ଆରମ୍ଭ କରି 2010 ପର୍ଯ୍ୟନ୍ତ ଏ ସମସ୍ତ କୋଲ୍ ବ୍ଲକକୁ ବାତିଲ କରିଦିଆଯାଉ ଏବଂ ସିବିଆଇ ତଦନ୍ତରେ ମନିଟରିଂ କରନ୍ତୁ ସୁପ୍ରିମକୋର୍ଟ। ଏ ସମ୍ପର୍କିତ ଏକ ପିଆଇଏଲ୍ ଦାଖଲ ହୋଇଥିଲା ସୁପ୍ରିମକୋର୍ଟରେ। ମାର୍ଚ୍ଚ 2013ରେ ତଦନ୍ତର ତଥ୍ୟ କେନ୍ଦ୍ର ସରକାର ସହ ସେୟାର ନ କରିବା ପାଇଁ ସିବିଆଇ ତଦନ୍ତ ଚାଲିବା ଆରମ୍ଭ ହୋଇଥିଲା ଏବଂ ମାର୍ଚ୍ଚ 2013ରେ ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶ ଦେଲେ ଯେ ସିବିଆଇ ଯେଉଁ ସବୁ ତଦନ୍ତ କରୁଛି, ସେ ତଦନ୍ତର ତଥ୍ୟକୁ କେନ୍ଦ୍ର ସରକାର ସହିତ ସେମାନେ ଆଲୋଚନା କରିପାରିବେ ନାହିଁ କିମ୍ବା କେନ୍ଦ୍ର ସରକାରକୁ ପ୍ରଦାନ କରିପାରିବେ ନାହିଁ। ଏପ୍ରିଲ 23 2013ରେ କୋଲ୍ ଓ ଷ୍ଟିଲ୍ ପ୍ରସଙ୍ଗରେ ଗଠିତ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ସଂସଦରେ ଉପସ୍ଥାପନ କରାଗଲା, ଯେଉଁଥିରେ କୁହାଗଲା ଯେ 1993ରୁ 2008 ମଧ୍ୟରେ ବେଆଇନ ଭାବରେ କୋଲ୍ ବ୍ଲକ ଆବଣ୍ଟିତ ହୋଇଛି ଏବଂ ଷ୍ଟାଣ୍ଡିଂ କମିଟିର ରିପୋର୍ଟ କିଛି ଏଭଳି ଢଙ୍ଗରେ ତଥ୍ୟ ସାମ୍ନାକୁ ଆଣିବା ପରେ ସଂସଦରେ ବି ହଙ୍ଗାମା ହୋଇଥିଲା ଏବଂ ଆବଣ୍ଟିତ କୋଲ୍ ବ୍ଲକ ଯେଉଁଥିରୁ କୋଇଲା ଉତ୍ପାଦନ ହୋଇନି, ତାକୁ ବାତିଲ କରିବାକୁ ମଧ୍ୟ ଷ୍ଟାଣ୍ଡିଂ କମିଟି ତା ରିପୋର୍ଟରେ ଉଲ୍ଲେଖ କରିଥିଲା, ଯେଉଁଥିରେ କୁହାଗଲା ଯେଉଁ କୋଲ୍ ବ୍ଲକରୁ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ, ଯେଉଁ କୋଲ୍ ବ୍ଲକରୁ ଉତ୍ପାଦନ ପ୍ରକ୍ରିୟା ଆରମ୍ଭ ହୋଇନି, ତାକୁ ବାତିଲ କରିବା ପାଇଁ ପଦକ୍ଷେପ ନିଆଯାଉ। ଏହାରି ଭିତରେ ଏପ୍ରିଲ 26 2013ରେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କଲେ ତତ୍କାଳୀନ ସିବିଆଇର ନିର୍ଦ୍ଦେଶକ ଯିଏ ଥିଲେ ରଞ୍ଜିତ ସିହ୍ନା। ସେ ନିଜର ଆଫିଡେଭିଟ୍ ଏକ ଦାଖଲ କରିଥିଲେ କୋଲ୍ ବ୍ଲକ ଆବଣ୍ଟନ ସମ୍ପର୍କରେ ଏବଂ ସେଥିରେ ସେ ଉପସ୍ଥାପନ କଲେ ଯେ କେନ୍ଦ୍ର ଆଇନ ମନ୍ତ୍ରୀ ଅଶ୍ୱିନୀ କୁମାରଙ୍କ ସହ ସେ ତଥ୍ୟ ସେୟାର କରିଛନ୍ତି। ଅର୍ଥାତ୍ ଯେତେବେଳେ ସୁପ୍ରିମକୋର୍ଟ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ସହିତ କୌଣସି ପ୍ରକାର ତଥ୍ୟ ସେୟାର କରିପାରିବ ନାହିଁ ସିବିଆଇ, ଏ ଯେଉଁ ତଦନ୍ତକାରୀ ସଂସ୍ଥା କୋଇଲା ବ୍ଲକ ଆବଣ୍ଟନ ମାମଲାରେ, ସେତେବେଳେ ରଞ୍ଜିତ ସିହ୍ନା କହିଥିଲେ ଏପ୍ରିଲ 26 2013ରେ ଯେ ସୁପ୍ରିମକୋର୍ଟ ଆଫିଡେଭିଟ୍ରେ ସେ ଦାଖଲ କରି ଦର୍ଶାଇଥିଲେ ଯେ ସେ କେନ୍ଦ୍ର ଆଇନ ମନ୍ତ୍ରୀ, ତତ୍କାଳୀନ କେନ୍ଦ୍ର ଆଇନ ମନ୍ତ୍ରୀ ଅଶ୍ୱିନୀ କୁମାରଙ୍କ ସହିତ ତଥ୍ୟ ସେୟାର କରିଛନ୍ତି ଏବଂ ଏହାର କିଛି ଦିନ ପରେ କେନ୍ଦ୍ର ଆଇନ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ। ମେ 10 2013ରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଅଶ୍ୱିନୀ କୁମାର ଇସ୍ତଫା ଦେଇଥିଲେ। ଜୁନ୍ 11 2013ରେ କୋଲବ୍ଲକ ଆବଣ୍ଟନ ମାମଲାରେ ସିବିଆଇ ପ୍ରଥମ ଏଫଆଇଆର ଦାଖଲ କରିଥିଲା, ଯେଉଁ ଏଫଆଇଆରରେ ନାଁ ରହିଥିଲା କାହାର ନା ଶିଳ୍ପପତି ନବୀନ ଜିନ୍ଦଲଙ୍କର ଏବଂ ଦଶାରୀ ନାରାୟଣ ରାଓ, ଯିଏ ପୂର୍ବତନ କୋଇଲା ମନ୍ତ୍ରୀ ଥିଲେ ଦଶାରୀ ନାରାୟଣ ରାଓ, ତାଙ୍କ ବିରୋଧରେ ଏଫଆଇଆର ଦାୟର କରିଥିଲା ସିବିଆଇ। ଏବଂ ଏହାର କିଛି ଦିନ ପରେ ଅକ୍ଟୋବର 16 2013ରେ ଶିଳ୍ପପତି କୁମାର ମଙ୍ଗଳମ ବିର୍ଲାଙ୍କ ନାଁରେ ମଧ୍ୟ ଏଫଆଇଆର କରାଯାଇଥିଲା ଏବଂ ଏହି ଏଫଆଇଆର ସିଧାସଳଖ ଜଡ଼ିତ ଥିଲା ଓଡ଼ିଶା ସହିତ, କାରଣ ତଳବୀରା କୋଲବ୍ଲକ ଆବଣ୍ଟନ ମାମଲାରେ ହୋଇଥିବା ସ୍କାମରେ ଏବଂ ଅନିୟମିତତାରେ ଶିଳ୍ପପତି କୁମାର ମଙ୍ଗଳମ ବିର୍ଲାଙ୍କର ଭୂମିକା ସନ୍ଦେହ ଭିତରକୁ ଆସିଥିଲା ଏବଂ ସେଥିପାଇଁ ଅକ୍ଟୋବର 16 2013ରେ ତାଙ୍କ ବିରୋଧରେ ଏଫଆଇଆର କରାଗଲା। ଏବଂ ତତ୍କାଳୀନ କୋଇଲା ସଚିବ ଯିଏ ଥିଲେ ପିସି ପାରକ, ଯିଏ ସ୍କ୍ରିନିଂ କମିଟିର ନିଷ୍ପତ୍ତିକୁ ବଦଳାଇ ଦେଇଥିବାର ଏକ ବିବାଦୀୟ ଭୂମିକା ଭିତରକୁ ଆସିଥିଲେ, ତାଙ୍କ ନାଁରେ ମଧ୍ୟ ଏଫଆଇଆର ଜାରି କରାଗଲା। ଜୁଲାଇ 2014ରେ କୋଲବ୍ଲକ ଆବଣ୍ଟନ ମାମଲାରେ ସିବିଆଇ ସ୍ୱତନ୍ତ୍ର କୋର୍ଟ ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ ଏବଂ ଆବଣ୍ଟନ ସମ୍ପର୍କିତ ସମସ୍ତ ମାମଲାକୁ ବିଚାର କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅର୍ଥାତ୍ କୋଇଲା ବ୍ଲକ ଆବଣ୍ଟନ ସମ୍ପର୍କିତ ସମସ୍ତ ମାମଲାକୁ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ବିଚାର କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅଗଷ୍ଟ 2014ରେ ବିର୍ଲା ଓ ପାରକଙ୍କ ବିରୋଧରେ ଏଫଆଇଆରକୁ ବାତିଲ କରିବା ପାଇଁ ସିବିଆଇ ନିଷ୍ପତ୍ତି ନେଇଥିଲା ତଳବିରା 2 କୋଲ ବ୍ଲକ ଆବଣ୍ଟନ ମାମଲାରେ, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସେପ୍ଟେମ୍ବର 12 2014ରେ ଏଫଆଇଆର ବାତିଲ ନେଇ ସିବିଆଇକୁ କୋର୍ଟକୁ ଟାଣିଥିଲେ ସ୍ୱତନ୍ତ୍ର କୋର୍ଟ, ଯେଉଁଠି ସିବିଆଇର ଭୂମିକା ସନ୍ଦେହର ପରିଧି ଭିତରକୁ ଆସିଥିଲା। ଏବଂ ସେପ୍ଟେମ୍ବର 24 2014ରେ ସମସ୍ତ କୋଲ ବ୍ଲକ ଯେଉଁ ଆବଣ୍ଟନ କରାଯାଇଥିଲା 1992 ପରଠାରୁ 214 କୋଲ ବ୍ଲକକୁ ସୁପ୍ରିମକୋର୍ଟ ବାତିଲ କରିଦେଇଥିଲେ। 1993ରୁ 2011 ମଧ୍ୟରେ ଆବଣ୍ଟିତ ହୋଇଥିବା ସମସ୍ତ କୋଲ ବ୍ଲକକୁ ବାତିଲ କରାଗଲା ଏବଂ ସୁପ୍ରିମକୋର୍ଟ କହିଲେ ଯେ ଆବଣ୍ଟନ ବେଆଇନ ଏବଂ ମନ ଇଚ୍ଛା କରାଯାଇଥିଲା। ବେଆଇନ ଅର୍ଥାତ୍ ଏବଂ ମନ ଇଚ୍ଛା ଏହି ସମସ୍ତ କୋଲ ବ୍ଲକକୁ ଆବଣ୍ଟନ କରାଯାଇଥିଲା। ଯେଉଁ କୋଇଲା କଳଙ୍କ ବର୍ତ୍ତମାନ ସମୟରେ ଜାତୀୟ ରାଜନୀତିରେ ସୀମିତ ଥିଲା, ତାହା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଆସି ପହଞ୍ଚୁଛି। ଏବଂ ଯେଉଁଠି ନବୀନ ପଟ୍ଟନାୟକଙ୍କୁ ତଳବିରା 2 କୋଲ ବ୍ଲକ ଆବଣ୍ଟନ ମାମଲାରେ କଳଙ୍କ ତାଙ୍କୁ ଲଗାଯାଉଥିଲା, ବର୍ତ୍ତମାନ ସମୟରେ ସେ କଳଙ୍କ ଆସି ପହଞ୍ଚିଛି ବିଜେପି କ୍ୟାମ୍ପରେ। ଆଗକୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆମର ନଜର ରହିବ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସରିବା। ନମସ୍କାର।